ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ଅପଡେଟ୍ ହେଡଲାଇନ୍ସ ଉପରେ। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କିଛି ସମୟ ପରେ ବସିବ ବିଜେପି କୋର୍ କମିଟି ବୈଠକ। କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ସେପଟେ ଭକ୍ତ କହିଲେ, ଜୟ ପାଇବେନି ଅନୁକମ୍ପା ଭୋଟ, ଆମ ପାଖକୁ ଆସିବ ବିଜେଡି ସେନା। ଗଣଦୁଷ୍କର୍ମ ପରେ ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ ପୀଡ଼ିତା ବାପାଙ୍କର ଅନୁରୋଧ। କହିଲେ, ପଶ୍ଚିମବଙ୍ଗରେ ଅସୁରକ୍ଷିତ ଝିଅ। ଅନ୍ୟପଟେ ଘଟଣାରେ 3 ଜଣଙ୍କୁ ଗିରଫ କଲା ଦୁର୍ଗାପୁର ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଲେ, ଘଟଣାର 36 ଘଣ୍ଟା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ଆଜି ହେବ ଘୋଷଣା। ଦିଲ୍ଲୀରେ ଘନ ଘନ ବୈଠକ ପରେ ନିଷ୍ପତ୍ତି ଚୂଡ଼ାନ୍ତ। ଜେଡିୟୁ ଓ ବିଜେପି ମେଣ୍ଟ ସହ କଂଗ୍ରେସ ଓ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେବ ମୁକାବିଲା। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ସରଗରମ ଢେଙ୍କାନାଳର ପୂଜା ମଣ୍ଡପ। ସହରର 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଆଲୋକ ତୋରଣରେ ଝଲସୁଛି ସାରା ସହର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା।